ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ତାଙ୍କର କଥାମୃତ ଧାରାବାହିକ ଭାବରେ ପଞ୍ଚବିଂଶ ଭାଗ ଶୁଣି ସାରିଲେଣି। ବର୍ତ୍ତମାନ ଷଡ଼ବିଂଶ ଭାଗ, 26ତମ ଭାଗ ଶୁଣିବା। ସେଥିରେ କ'ଣ କୁହାଯାଉଛି, କିପରି ଭାବରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ସାନ୍ତ୍ୱନା ଦେଉଛନ୍ତି ଦେବର୍ଷି ନାରଦ, ତାହା ବୁଝିବା। ଚର୍ମଚକ୍ଷୁ ଦ୍ୱାରା ସଶରୀର ଗଦାଧରଙ୍କ ଦିବ୍ୟ ଦର୍ଶନ କୌଣସି ବ୍ୟକ୍ତିର ଶତଜନ୍ମାର୍ଜିତ ପୁଣ୍ୟ ବୋଲି ତୁମ୍ଭେ ଜାଣ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ବୁଝାଉଛନ୍ତି ଦେବର୍ଷି ନାରଦ, ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଜାଣ, ଭଗବାନ ଚର୍ମଚକ୍ଷୁରେ ଭଗବାନଙ୍କର ଦର୍ଶନ 100 ଜନ୍ମର ପୁଣ୍ୟ ଥିଲେ ମିଳେ। ଚର୍ମଚକ୍ଷୁ ଦ୍ୱାରା ସଶରୀର ଗଦାଧରଙ୍କ ଦିବ୍ୟ ଦର୍ଶନ କୌଣସି ବ୍ୟକ୍ତିର ଶତଜନ୍ମାର୍ଜିତ ପୁଣ୍ୟ ବୋଲି ତୁମ୍ଭେ ଜାଣ। କିନ୍ତୁ ହରିଙ୍କର ନିରଙ୍କୁଶ ଲୀଳା ତାହାର ଅବଧାରଣ କରିବା ପାଇଁ କି ନୁହେଁ କେ ସମର୍ଥ, ଏହା ଜାଣ ନରରାଣ। ଭଗବାନ ହରିଙ୍କର ଯେଉଁ ନିରଙ୍କୁଶ ଲୀଳା, ତାକୁ ଅବଧାରଣ କରିବା ସାଧାରଣ ବ୍ୟକ୍ତି ପକ୍ଷରେ ସମ୍ଭବ ନୁହେଁ। ହରି ମାୟା କୋଇ ନାହିଁ ପାୟା। ଭଗବାନଙ୍କର ଲୀଳା ସହଜରେ କିଏ ଧରିପାରିବ ନାହିଁ, ବୁଝିପାରିବ ନାହିଁ। ହେ ରାଜନ ଶୁଣନ୍ତୁ, ମୁଁ ନାରଦ ମୁନି ଜୀବନ ମୁକ୍ତ ମଧ୍ୟ ହୋଇ ତାହାଙ୍କ ଲୀଳାକୁ ଜାଣିବା ପାଇଁ କି ସକ୍ଷମ ତ ହୋଇନାହିଁ। ହେ ମହାରାଜ, ଆପଣ ଜାଣନ୍ତୁ, ମୁଁ ନିଜେ ନାରଦ ଜୀବନମୁକ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ ହରିଙ୍କର ଲୀଳାକୁ ଭଲ ଭାବରେ ଜାଣିପାରି ନାହିଁ। ଆଉ ଆପଣ କ'ଣ କହୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ କାହିଁକି ଆସିଲେ, କାହିଁକି ଆସିଲେ ନାହିଁ? ଏ ଲୀଳା ତାଙ୍କର, ସେ ଜାଣିଛନ୍ତି କାହିଁକି କରିଛନ୍ତି। ମୁଁ ଜୀବନମୁକ୍ତ ହେଇ ମହାମୁନି ହେଇ ଭଗବାନଙ୍କ ପାଖେ ପାଖେ ରହିକିରି ତାଙ୍କ ଲୀଳାକୁ ଆଜି ପର୍ଯ୍ୟନ୍ତ ଜାଣିପାରିନି। ହେ ରାଜନ ଶୁଣନ୍ତୁ, ମୁଁ ନାରଦ ମୁନି ଜୀବନମୁକ୍ତ ମଧ୍ୟ ହୋଇ ତାଙ୍କ ଲୀଳାକୁ ଜାଣିବା ପାଇଁ କି ସକ୍ଷମ ତ ହୋଇନାହିଁ। ସେ ଭଗବାନଙ୍କ ଲୀଳାକୁ ତାଙ୍କ ନିକଟରେ ରହିଥିବା ଲୋକ ଏଇ ନାରଦ ମୁନି ଜୀବନମୁକ୍ତ ପୁରୁଷଟା ମଧ୍ୟ ସମ୍ଭବ ସକ୍ଷମ ହୋଇପାରି ନାହିଁ। ଯାହା ସ୍କନ୍ଦ ପୁରାଣରେ ବେଦବ୍ୟାସ କହିଲେ, ନିରଙ୍କୁଶା ହର ଲୀଳା ନ କେନାପ୍ୟବଧାର୍ଯ୍ୟତେ ଜୀବନ ମୁକ୍ତୋପ୍ୟହଂ ରାଜନ ସ୍ତଲୀଳାଂ ନାତିବର୍ତ୍ତୟେ। ଅର୍ଥ, ପରମେଶ୍ୱରଙ୍କର ଯେଉଁ ଲୀଳା, ସେ ଲୀଳାକୁ ଜୀବନମୁକ୍ତ ନାରଦ ଜାଣିପାରି ନାହିଁ, ଆଉ ଆପଣ ସହଜରେ ଜାଣିବେ କିଭଳି? ଏଣୁ ପରମେଶ୍ୱରଙ୍କ ପ୍ରତି ଦୃଢ଼ ଭକ୍ତି କରି ତାଙ୍କ ପାଶେ ରହି ନିରନ୍ତର ଚିନ୍ତା କରି ମଧ୍ୟ କେତେ ବଞ୍ଚିତ ମୁଁ ହୋଇନାହିଁ। ପରମେଶ୍ୱରଙ୍କ ପାଖରେ ରହିକିରି ନିରନ୍ତର ତାଙ୍କରି କଥା ଚିନ୍ତା କରି ମଧ୍ୟ ମୁଁ କେତେ ବଞ୍ଚିତ ନ ହେଇଛି, କେତେ ଥର ଠକି ନ ଯାଇଛି, ତାଙ୍କ ଲୀଳାକୁ ଧରିପାରି ନାହିଁ, ଜାଣିପାରି ନାହିଁ। ବହୁ ଶତ ଜନ୍ମ ପରେ ମଧ୍ୟ ଏହି ସଂସାରରେ କେହି ନାହିଁ ଯିଏକି ହରିଙ୍କ ମାୟା ଅତିକ୍ରମ କରିଛି ପାରିବ କହି। ବହୁ ଶହେ ଜନ୍ମ ପରେ ମଧ୍ୟ ଏ ସଂସାରରେ ଏଭଳି ଜଣେ କେହି ନାହିଁ ଯିଏକି କହିଦେବ ମୁଁ ହରିଙ୍କ ମାୟାକୁ ଅତିକ୍ରମ କରିଯାଇଛି। କେହି ପାରିବେ ନାହିଁ। ସେ ମାୟାଧର କେତେବେଳେ କେଉଁ କଥାରେ ଲଗେଇଦେବେ, ଲୋକକୁ ନଚେଇ ଦେବେ, ଡିଆଇଁ ଦେବେ, ସେ ଜାଣିପାରିବନି। ତାଙ୍କ ଲୀଳାରୁ ସେ ଘଟିଯିବ। କେଉଁଠି କାହାକୁ ନେଇ କେତେବେଳେ ପହଞ୍ଚେଇ ଦେବେ, କେଉଁଠି କାହାର ବନ୍ଧୁତା କରେଇ ଦେବେ, କେଉଁଠି କାହାକୁ ଯୋଡ଼ିଦେବେ, କାହାଠୁ କେଉଁଠି ଅଲଗା କରିଦେବେ, ସବୁ ତାଙ୍କ ଲୀଳାରେ ଚାଲିଛି। ତେଣୁ ହରିଙ୍କର ଲୀଳାକୁ ବୁଝିବା ଏଡ଼େ ସହଜ ନୁହେଁ ମହାରାଜ। ଏଣୁ ଅନନ୍ତ ତାଙ୍କର ମାୟା ପଦ୍ମଯୋନି ବ୍ରହ୍ମା ନାଭି ପଦ୍ମ ସ୍ଥିତ।
ଜାଣି ନ ପାରିଲେ ତାହାଙ୍କ ମାୟାକୁ ସ୍ତୁତି କରି ଅପ୍ରମିତ। ଆଉ ନିଜେ ବ୍ରହ୍ମା ତାଙ୍କ ନାଭି ପଦ୍ମରେ ଅଛନ୍ତି, ନିରନ୍ତର ସ୍ତୁତି କରୁଛନ୍ତି, କିନ୍ତୁ ସେ ମଧ୍ୟ ତାଙ୍କ ମାୟାକୁ ଜାଣିପାରୁନାହାନ୍ତି। କେତେ ନିକଟ ଲୋକଙ୍କ କଥା ଶୁଣନ୍ତୁ, ଆଉ ଆପଣ କ'ଣ ଜାଣିପାରିବେ କାହିଁକି ଏ କଥା ହେଉଛି? ଜାଣିପାରିବେ ନାହିଁ। ଅନନ୍ତ ତାଙ୍କର ମାୟା ପଦ୍ମଯୋନି, ଅନନ୍ତ ତାଙ୍କର ମାୟା, ଭଗବାନଙ୍କର ମାୟା ଅନନ୍ତ। ପଦ୍ମଯୋନି ଅର୍ଥ ବ୍ରହ୍ମା, ଯିଏ ଭଗବାନ ବିଷ୍ଣୁଙ୍କ ନାଭି କମଳରେ ଅଛନ୍ତି। ବ୍ରହ୍ମା ନାଭି ପଦ୍ମ ସ୍ଥିତ, ଜାଣି ନ ପାରିଲେ ତାଙ୍କ ମାୟାକୁ, ତାଙ୍କ ମାୟାକୁ ଜାଣିପାରିଲେନି, ସ୍ତୁତି କରି ଅପ୍ରମିତ, ବହୁ ସ୍ତୁତି କଲା ପରେ ମଧ୍ୟ ଜାଣିପାରିଲେ ନାହିଁ। ସ୍କନ୍ଦ ପୁରାଣରେ ସେ କଥା କହିବା କୁହାଗଲା, କିୟତା ବଞ୍ଚିତୋ ନାହಂ ଦୃଢ଼ ଭକ୍ତୋନ୍ତିକ ସ୍ଥିତଃ ଦୁରତ୍ୟୟା ତସ୍ୟ ମାୟା ବହୁ ଜନ୍ମ ଶତୈରପି ଅନନ୍ତା ତସ୍ୟ ମାୟେୟಂ ଦୁର୍ଜ୍ଞେୟା ପଦ୍ମଯୋନିନା ନାଭିପଦ୍ମସ୍ଥିତେନାପି ନିତ୍ୟଞ୍ଚ ସ୍ତୁତିଶାଳିନା। ଅନନ୍ତା ତସ୍ୟ ମାୟେୟಂ ମାୟାୟಂ ମାୟେୟಂ, ସେଇ ଭଗବାନଙ୍କର ମାୟା ହେଉଛି ଅନନ୍ତ। ଅନନ୍ତା ତସ୍ୟ ମାୟେୟಂ ଦୁର୍ଗେୟା ପଦ୍ମଯୋନିନା, ପଦ୍ମଯୋନି ବ୍ରହ୍ମାଙ୍କ ଦ୍ୱାରା ମଧ୍ୟ ଦୁର୍ଗେୟ। ଯେଉଁ ବ୍ରହ୍ମାଙ୍କ ନାଭି ପଦ୍ମ, ଭଗବାନ ବିଷ୍ଣୁଙ୍କର ନାଭି ପଦ୍ମରେ ଅଛନ୍ତି ଏବଂ ନୀତି ସ୍ତୁତି କରୁଛନ୍ତି ତାଙ୍କୁ, ତଥାପି ମଧ୍ୟ ସେ ତାଙ୍କ ଲୀଳାକୁ ଜାଣିପାରୁନାହାନ୍ତି। ନାଭି ପଦ୍ମ ସ୍ଥିତେନାପି ନିତ୍ୟଞ୍ଚ ସ୍ତୁତିଶାଳିନା। ନୃପ ମାୟାଧର ମାଧବଙ୍କର ସ୍ୱଭାବ ଏହା କଥିତ, ତୁମେ ଭାଗ୍ୟଧର ଶ୍ରେଷ୍ଠ, ତେଣୁ ଏବେ ଶୁଣନ୍ତୁ ପ୍ରସଙ୍ଗାମୃତ। ହେ ନୃପ, ମାୟାଧର ମାଧବଙ୍କର ସ୍ୱଭାବ ହେଉଛି ଏଇଆ। ମୁଁ ଜୀବନ ମୁକ୍ତ, ତାଙ୍କୁ ଲୀଳା ଗାନ କରି କରି ମଧ୍ୟ ତାଙ୍କୁ ଜାଣିପାରି ନାହିଁ। ଆଉ ଭଗବାନ ବ୍ରହ୍ମା ତାଙ୍କ ନାଭି ପଦ୍ମରେ ସ୍ଥାୟୀ ନୀତି ତାଙ୍କ ସ୍ତୁତି କରୁଛନ୍ତି, ତାଙ୍କ ମାୟାକୁ ଜାଣିପାରୁନାହାନ୍ତି। କିନ୍ତୁ ତାଙ୍କ କଥା, ତାଙ୍କ ପ୍ରସଙ୍ଗର ଅମୃତ ପୁଣି ବର୍ତ୍ତମାନ ବି ତ ଆପଣଙ୍କୁ କହୁଛି, ଶୁଣନ୍ତୁ। ନୃପ ମାୟାଧର ମାଧବଙ୍କର ସ୍ୱଭାବ ଏହା କଥିତ। ମାଧବଙ୍କର ଏଇଟା ସ୍ୱଭାବ, ସେ ଟିକେ ଲୀଳା ପ୍ରିୟ, ଲୀଳା ପାଇଁ ସଦାବେଳେ ଲାଗିଥାନ୍ତି। ତେଣୁ କେତେବେଳେ କ'ଣ କରିଦେବେ ତାଙ୍କ ଇଚ୍ଛା। ହରିଙ୍କର ଇଚ୍ଛାକୁ କିଏ ବାଧା ଦେଇପାରିବ? ସେ ଚାହିଁଲେ ଆପଣଙ୍କୁ ରାଜ୍ୟ ଭ୍ରଷ୍ଟ କରି ଘେନି ଆସିଲେ, ଆପଣଙ୍କ ପ୍ରଜାମାନଙ୍କୁ ଘେନି ଆସିଲେ। କାହିଁକି ଆଣୁଛନ୍ତି, କ'ଣ ଆଣୁଛନ୍ତି, କେଉଁଥିପାଇଁ ଆଣୁଛନ୍ତି, ସିଏ ଜାଣିଛନ୍ତି, ଆପଣ ଜାଣିପାରିବେ ନାହିଁ। ଶୁଣନ୍ତୁ ମହାରାଜ, ନୃପମାୟାଧର ମାଧବଙ୍କର ସ୍ୱଭାବ ଏହା କଥିତ, ତୁମେ ଭାଗ୍ୟଧର ଶ୍ରେଷ୍ଠ, ତେଣୁ ଏବେ ଶୁଣନ୍ତୁ ପ୍ରସଙ୍ଗାମୃତ। ତୁମେ ଭାଗ୍ୟଧର, ଭାଗ୍ୟବାନ, ତେଣୁ ଅମୃତ ପ୍ରସଙ୍ଗ ୟା ପରେ ମୁଁ କହୁଛି, ଶୁଣନ୍ତୁ। କ'ଣ ସେ ଅମୃତ ପ୍ରସଙ୍ଗ ନା, ଶୁଣ ଇନ୍ଦ୍ରଦ୍ୟୁମ୍ନ, ସେହି ହରିଙ୍କର ମୂର୍ତ୍ତି ଅଟେ ଚତୁଷ୍ଟୟ, ତୁମ୍ଭ ପ୍ରତି ଅନୁଗ୍ରହ ବୁଦ୍ଧିଯୁକ୍ତ ହୋଇଛନ୍ତି ଦୟାମୟ। ସେ ହରିଙ୍କର ମୂର୍ତ୍ତି ହେଉଛି ଚତୁଷ୍ଟୟ, ଅର୍ଥ ଚାରିଟା ମୂର୍ତ୍ତି, ଆଉ ସେ ତୁମ ପ୍ରତି ଦୟାମୟ ହେଇଛନ୍ତି। ଶୁଣ ଇନ୍ଦ୍ରଦ୍ୟୁମ୍ନ, ସେହି ହରିଙ୍କର ମୂର୍ତ୍ତି ଅଟେ ଚତୁଷ୍ଟୟ, ତୁମ୍ଭ ପ୍ରତି ଅନୁଗ୍ରହ ବୁଦ୍ଧିଯୁକ୍ତ ହୋଇଛନ୍ତି ଦୟାମୟ। ଆଉ ଦୟାମୟ ତୁମ ପ୍ରତି ବୁଦ୍ଧିଯୁକ୍ତ ହେଇଛନ୍ତି। ଏଣୁ ସ୍କନ୍ଦ ପୁରାଣରେ ଭଗବାନ ବ୍ୟାସଦେବ କହିଲେ, ଚତସ୍ରୋ ମୂର୍ତ୍ତୟସ୍ତସ୍ୟ ତ୍ୱଜ୍ୟନୁଗ୍ରହ ବୁଦ୍ଧୟଃ ଚରାଚରାଣାଂ ସ୍ରଷ୍ଟାଜଃ ସାକ୍ଷାଲ୍ଲୋକ ପିତାମହଃ ମାମୁବାଚ ପ୍ରଜାସୁତ୍ୱ ମିନ୍ଦ୍ରଦ୍ୟୁମ୍ନସ୍ୟ ଚାନ୍ତିକମ୍। ଅର୍ଥ, ଚରାଚର ସୃଷ୍ଟିକାରୀ ପିତାମହ କହିଛନ୍ତି ଯାହା ଶୁଣ, କହିଲେ ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କର ପାଖକୁ କର ଗମନ। ପିତାମହ ବ୍ରହ୍ମା ଏ ସଂସାରର ସୃଷ୍ଟିକର୍ତ୍ତା, ସିଏ ମୋତେ ଯାହା କହିଛନ୍ତି, ଗୁପ୍ତ କଥା କିଛି କହିଛନ୍ତି, ସେଇ କଥା ବର୍ତ୍ତମାନ କହିବା ଅବସର ଆସିଲା, ତୁମକୁ କହୁଛି, ତୁମେ ଶୁଣ। କହେ ମୋତେ କହିଲେ ତୁମେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଯାଅ, ମୁଁ ଆସିଲି। ନୀଳମାଧବଙ୍କ ଦର୍ଶନାଭିଳାଷୀ ନୀଳାଚଳ ଯାତ୍ରା ପାଇଁ ଯାତ୍ରାରମ୍ଭ କରୁଛନ୍ତି ଏବେ ଭକ୍ତ ବର, ଯାତ୍ରାର ଆରମ୍ଭ କରୁଛନ୍ତି ଏବେ ଭକ୍ତବର ନରସାଇଁ। ଭକ୍ତବର ନରସାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବର୍ତ୍ତମାନ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଯାତ୍ରା କରୁଛନ୍ତି।
କିନ୍ତୁ ସେହି ବିଭୁ ଶ୍ରୀନୀଳ ମାଧବ ଯମଙ୍କ ପ୍ରାର୍ଥନା କ୍ରମେ ଅନ୍ତର୍ହିତ ହୋଇଯାଇଛନ୍ତି, ଏବେ ନାହାନ୍ତି ଶ୍ରୀକ୍ଷେତ୍ର ଧାମେ। କିନ୍ତୁ ସେଇ ପ୍ରଭୁ ବିଭୁ ନୀଳମାଧବ ଯମଙ୍କ ପ୍ରାର୍ଥନା କ୍ରମରେ ଏବେ ଅନ୍ତର୍ହିତ ହୋଇଯାଇଛନ୍ତି, ଏବେ ଶ୍ରୀକ୍ଷେତ୍ର ଧାମରେ ନାହାନ୍ତି। ଯମ କ'ଣ ପ୍ରାର୍ଥନା କରିଥିଲେ କି? ଏ ପୂର୍ବରୁ ଆଲୋଚନା ଅଛି ଯେ ଯମ ପ୍ରାର୍ଥନା କରିଲେ, ହେ ପ୍ରଭୁ, ଯିଏ ତ ଆପଣଙ୍କୁ ଦେଖିଲା ସେ ମୁକ୍ତି ପାଇଗଲା, ତାର ତ ଆଉ କିଛି ଭୋଗିବାର ନାହିଁ, ଆଉ ମୁଁ ଯମ ହେଇକିରି କ'ଣ କରିବି? ମୁଁ ସମସ୍ତଙ୍କୁ ମୃତ୍ୟୁ ସିନା ଦେଇଥାନ୍ତି, ସମସ୍ତେ ମୁକ୍ତ ହେଇଗଲା ନା ମୃତ୍ୟୁ ପରେ, ଆଉ ମୃତ୍ୟୁ କାହାକୁ ଦେବି, ଯନ୍ତ୍ରଣା କାହାକୁ ଦେବି, ଯମ ଯନ୍ତ୍ରଣା କାହାକୁ ଦେବି? ତେଣୁ ଆପଣଙ୍କ ଦର୍ଶନ କରି ଯଦି ଲୋକ ମୁକ୍ତି ପାଇଗଲେ, ତାହେଲେ ମୋତେ ଯମ ପଦରୁ ଟ୍ରାନ୍ସଫର୍ କରିଦିଅନ୍ତୁ, ମୋତେ ଆଉ କାହିଁକି ମିଛକୁ ଯମ କରି ରଖିଥିବେ, ମୋର ଅଧିକାର ଆଉ ରହୁନାହିଁ। ଭଗବାନ ସେଇଠି କହିଥିଲେ, ହଁ ଠିକ୍ ଠିକ୍ ଠିକ୍, ତୁମେ ଯମ ବ୍ୟସ୍ତ ହୁଅ ନା, ମୁଁ ଆଉ ଏ ରୂପରେ ରହିବି ନାହିଁ, ସ୍ୱର୍ଣ୍ଣ ବାଲୁକା ଦ୍ୱାରା ଆଚ୍ଛାଦିତ ହେଇଯିବି। ମୋର ଏ ନୀଳମାଧବ ବିଗ୍ରହକୁ ଯାହାକୁ ଦେଖି ଲୋକ ଚର୍ମଚକ୍ଷୁରେ ମୁକ୍ତି ପାଇଯାଉଛନ୍ତି, ତାକୁ ଆଉ ଦେଖିପାରିବେ ନାହିଁ। ତେଣୁ ଯେଉଁ କଥା କହିଥିଲେ ଯମଙ୍କୁ, ସେଇ କଥା ସେ ପାଳନ କରିଛନ୍ତି। କିନ୍ତୁ ସେହି ବିଭୁ ଶ୍ରୀନୀଳ ମାଧବ ଯମଙ୍କ ପ୍ରାର୍ଥନା କ୍ରମେ ଅନ୍ତର୍ହିତ ହୋଇଯାଇଛନ୍ତି, ଏବେ ନାହାନ୍ତି ଶ୍ରୀକ୍ଷେତ୍ର ଧାମେ। ସେ ଏବେ ଅନ୍ତର୍ହିତ ହେଇଯାଇଛନ୍ତି, ଶ୍ରୀକ୍ଷେତ୍ର ଧାମରେ ନାହାନ୍ତି। ମୋତେ ପିତାମହ ବ୍ରହ୍ମା ବୁଝେଇକି କଥା କହିକି ଛାଡ଼ିଛନ୍ତି। ସେହି କଥା ଜାଣି ରାଜା ଇନ୍ଦ୍ରଦ୍ୟୁମ୍ନ ନ କରନ୍ତୁ କେବେ ଶୋକ। ଏ କଥା ଜାଣିକିରି ଇନ୍ଦ୍ରଦ୍ୟୁମ୍ନ କେବେ ଶୋକ କରନ୍ତୁ ନାହିଁ, ତାଙ୍କୁ କହିବ ଶୋକ କରିବେ ନାହିଁ। କାରଣ ଯା ଘଟିବା ଥିଲା ତାହା ହିଁ ହୋଇଛି, ଦାୟୀ ନୁହେଁ କେଉଁ ଲୋକ। ଯେତେବେଳେ ଯାହା ଘଟିବାର ଥିବ ତାହା ଘଟିବ, ସେଥିପାଇଁ କେହି ଦାୟୀ ନୁହନ୍ତି। ଏଣୁ ଏ ଘଟଣା ପାଇଁ କେହି ଲୋକ ଦାୟୀ ନୁହେଁ। ସେହି କଥା ଜାଣି ରାଜା ଇନ୍ଦ୍ରଦ୍ୟୁମ୍ନ ନ କରନ୍ତୁ ଏବେ ଶୋକ, ଯାହା ଘଟିବା ଥିଲା ତାହା ହିଁ ହୋଇଛି, ଦୟା ନୁହେଁ କେଉଁ ଲୋକ, ଦାୟୀ ନୁହେଁ କେଉଁ ଲୋକ। ରାଜାଙ୍କୁ କହିବ କହୁଅଛି ମୁହିଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ତୁମେ ଅଧସ୍ତନ ପଞ୍ଚମ ପୁରୁଷ ମୋର ସନ୍ତାନଟି ଜାଣ। ରାଜାଙ୍କୁ କହିବ, ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମୁଁ ବ୍ରହ୍ମା କହୁଛି ତୁମକୁ, ତୁମେ ହେଉଛ ଅଧସ୍ତନ ମୋର ପଞ୍ଚମ ପୁରୁଷ, ଯାହା ତାହାଙ୍କ ନିମନ୍ତେ ପୁରୁଷୋତ୍ତମଙ୍କୁ ମୁଁ ନିଜେ ପ୍ରସନ୍ନ କରି ସହସ୍ର ଯଜ୍ଞାନ୍ତେ ଶ୍ରୀଶ୍ୱେତ ଦ୍ୱୀପରୁ ତାଙ୍କୁ ମୁଁ ଆଣିବି ଧରି। ସେ ସହସ୍ର ଅଶ୍ୱମେଧ ଯଜ୍ଞ ସେଠାରେ କରନ୍ତୁ ସେଇ ପୁରୁଷୋତ୍ତମ କ୍ଷେତ୍ରରେ। ତାପରେ ଭଗବାନ ବର୍ତ୍ତମାନ ଯାଇ କେଉଁଠି ଅଛନ୍ତି? ଶ୍ୱେତ ଦ୍ୱୀପରେ ଅଛନ୍ତି। ମୁଁ ନିଜେ ବ୍ରହ୍ମା ଯାଇ ସହସ୍ର ଅଶ୍ୱମେଧ ଯଜ୍ଞ ପରେ ଶ୍ୱେତ ଦ୍ୱୀପରୁ ଭଗବାନଙ୍କୁ ଧରି ଆଣିବି ତାଙ୍କରି ପାଇଁ, କାରଣ ସେ ମୋର ପଞ୍ଚମ ପୁରୁଷ ଇନ୍ଦ୍ରଦ୍ୟୁମ୍ନ। ତାହାଙ୍କ ନିମନ୍ତେ ପୁରୁଷୋତ୍ତମଙ୍କୁ ମୁଁ ନିଜେ ପ୍ରସନ୍ନ କରି, ପୁରୁଷୋତ୍ତମଙ୍କୁ ଯାଇ ପ୍ରସନ୍ନ କରିବି, ପ୍ରସନ୍ନ କରିକି ତାଙ୍କୁ ଘେନି ଆସିବି। ସହସ୍ର ଯଜ୍ଞାନ୍ତେ ଶ୍ରୀଶ୍ୱେତ ଦ୍ୱୀପରୁ ତାଙ୍କୁ ମୁଁ ଆଣିବି ଧରି। ସହସ୍ର ଯଜ୍ଞ ପରେ ଶ୍ୱେତ ଦ୍ୱୀପରୁ ତାଙ୍କୁ ମୁଁ ଧରିକିରି ଆଣିବି। ସ୍କନ୍ଦ ପୁରାଣରେ ସେ କଥା ବର୍ଣ୍ଣନା କରାଗଲା। ତତ୍କୃତେ ପରମାତ୍ମାନಂ ପ୍ରସାଦ୍ୟ ପୁରୁଷୋତ୍ତମಂ ଶ୍ୱେତଦ୍ୱୀପାନ୍ନୟିଷ୍ୟାମି ସହସ୍ରାନ୍ତେ ମହାକ୍ରତୋଃ। ସହସ୍ର ଅଶ୍ୱମେଧ ଯଜ୍ଞ ବିଧାନେ ଶ୍ରୀବିଷ୍ଣୁଙ୍କ ଆରାଧନା କରନ୍ତୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ନୃପ ନୋହି ଆନମନା। ତେଣୁ ସହସ୍ର ଅଶ୍ୱମେଧ ଯଜ୍ଞ କରନ୍ତୁ ନୃପ, ଆନମନା ହୁଅନ୍ତୁ ନାହିଁ, ମନ ଇଆଡ଼େ ସିଆଡ଼େ ଦିଅନ୍ତୁ ନାହିଁ। ଦାରୁମୟ ମୂର୍ତ୍ତି ବିଷ୍ଣୁଙ୍କୁ ତାପରେ ଚର୍ମଚକ୍ଷୁରେ ଦର୍ଶନ କରିପାରିବେ ସେ ଭକତ ପ୍ରବର ମହାରାଜ ଇନ୍ଦ୍ରଦ୍ୟୁମ୍ନ। ତାପରେ ଦାରୁମୟ ମୂର୍ତ୍ତିକି ସେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଚର୍ମଚକ୍ଷୁରେ ଦର୍ଶନ କରିପାରିବେ, ଏହା ତାଙ୍କ ପାଇଁ ବିଧାନ ରହିଛି। ତେଣୁ ସେ ଆଉ ସେଥିରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହାପରେ ଏଇଭଳି ଘଟଣା ଘଟିବାକୁ ଯିବ, ଏ କଥା ଜାଣି ରଖନ୍ତୁ ମହାରାଜ।
ଥାଇ ଶିଳା କରି ନୃସିଂହ ଦର୍ଶନେ ଜୀବନ ହେବ କୃତାର୍ଥ। ପୁରୁଷୋତ୍ତମଙ୍କ ଦର୍ଶନାଭାବରୁ ହେଉଛି ଯେଉଁ ଯାତନା, ତାହା ଦୂର ହେବ ନୃସିଂହ ସ୍ଥାପନେ କଲେ ତାଙ୍କର ଅର୍ଚ୍ଚନା। ସେ ସେଠାରେ ଯଜ୍ଞ କରନ୍ତୁ, ନୃସିଂହଙ୍କର ସ୍ଥାପନ କରନ୍ତୁ ଏବଂ ତାଙ୍କର ବର୍ତ୍ତମାନ ଯେଉଁ ଦୁଃଖ ଅଛି ଏଇଟା ଦୂର ହେଇଯିବ। ପିତାମହଙ୍କର ବଚନ ପାଳନେ ବିଳମ୍ବ ନୁହେଁ ଉଚିତ। ଆସ ଅଶ୍ୱମେଧ ଯଜ୍ଞ ଆରମ୍ଭିବା ସର୍ବେ ହୋଇ ସମବେତ। ପିତାମହ ବ୍ରହ୍ମାଙ୍କ ବଚନ ପାଳନ କରିବା ଉଚିତ, ସେଥିରେ ବିଳମ୍ବ ହେବା ଉଚିତ ନୁହଁ। ତେଣୁ ଆସ ସମସ୍ତେ ଏକାଠି ହୋଇ ନାରଦ କହୁଛନ୍ତି ଅଶ୍ୱମେଧ ଯଜ୍ଞ କରିବା। ଜୈମିନୀରୁବାଚ, ଜୈମିନୀ କହିଲେ ଆହେ ଦ୍ୱିଜଗଣ, ତାପରେ ସମସ୍ତେ ଗଲେ ଆନନ୍ଦରେ ଯାଇ ଶ୍ରୀନୀଳକଣ୍ଠଙ୍କ ପାଶେ ଉପସ୍ଥିତ ହେଲେ। ଶ୍ରୀ ମହାଦେବଙ୍କ ସହିତ ଦୁର୍ଗାଙ୍କୁ ସର୍ବେ ପ୍ରଣିପାତ କରି ଶ୍ରେଷ୍ଠ ପଥ ପରି ହରି ସୁସଞ୍ଜତେ ବାହାରିଲେ ଦଣ୍ଡଧାରୀ। ତାପରେ ମହାରାଜ ବାହାରୁଛନ୍ତି ଶ୍ରୀନୀଳ ପର୍ବତ ଆରୋହଣ ପାଇଁ ଅନୁଚର ସଙ୍ଗେ ଧରି ଯାତ୍ରା ଆରମ୍ଭ କଲେ ସଭିଙ୍କ ସହିତ ସ୍ୱୟଂ ହୋଇ ପଦଚାରୀ। ନୀଳକଣ୍ଠଙ୍କ ଦର୍ଶନ ସାରିଛନ୍ତି, ତାପରେ ଯାତ୍ରା ଆରମ୍ଭ କଲେ ଏବଂ ପଦଚାରୀ ହେଇ ଚାଲିଲେ। ଚାଲି ଚାଲିକିରି ଗୋଟିଏ ଗୋଟିଏ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନୀଳାଚଳକୁ ଯାଉଛନ୍ତି। ନୀଳଗିରି ଥିଲା ବୃକ୍ଷଲତା ବ୍ୟାପ୍ତ, ପକ୍ଷୀ କଳରବ ପୂର୍ଣ୍ଣ। ବିଷମ ଶିଳାରେ ରୁଦ୍ଧ ମାର୍ଗ ଥିଲା ଚତୁର୍ବର୍ଗ ବନାକୀର୍ଣ୍ଣ। ନୀଳଗିରି ସେତେବେଳେ ଥିଲା ଲତା ବୃକ୍ଷ ଦ୍ୱାରା ବେଷ୍ଟିତ, ପକ୍ଷୀମାନଙ୍କର କଳରବ ଯୁକ୍ତ, ଆଉ ଭ୍ରମର ଗଣଙ୍କର ଶ୍ରବଣ ଶୁଭୁଥିଲା ଶବ୍ଦ। ଭ୍ରମର ଗଣଙ୍କ ଭ୍ରମଣ ନୀଳାଦ୍ରି ଗଣ୍ଡ ଭ୍ରମ ସୃଷ୍ଟି କଲା। ନିତମ୍ବ ଦେଶଟି ଦକ୍ଷିଣ ସାଗର ତରଙ୍ଗେ ପ୍ଲାବିତ ଥିଲା। ସେତେବେଳେ ପାହାଡ଼ର ଦକ୍ଷିଣ ଭାଗ ପର୍ଯ୍ୟନ୍ତ ଦକ୍ଷିଣ ସାଗର ଲାଗିଥିଲା। ଆଜି ଯେଉଁ ଦେଖୁଛୁ ପାହାଡ଼ ଗୋଟେ ଜାଗାରେ, ସମୁଦ୍ର କେତେ ଦୂରରେ, ସେ ଅବସ୍ଥା ନଥିଲା। ଇନ୍ଦ୍ରଦ୍ୟୁମ୍ନଙ୍କୁ ବୁଝାଉଛନ୍ତି ନାରଦ, କହିଲେ ସମୁଦ୍ର ଲାଗିଥିଲା ପୁରା ନୀଳଗିରି ପର୍ବତକୁ। ଜଗନ୍ନାଥ ମନ୍ଦିର ଯେଉଁଠି ଅଛି ସମୁଦ୍ର ସେଇଠିକି ଛୁଉଁଥିଲା ସେତେବେଳେ, ଯେତେବେଳେ ଆସିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଏନଗ ମାହାତ୍ମ୍ୟ ସ୍ଥିର କରିବାରେ ନରେ ଥିଲେ ଅସମର୍ଥ। ସର୍ପ ଓ ଗଜଙ୍କ ସଞ୍ଚରଣ ହେତୁ ଅନ୍ତର୍ଭାଗ ଥିଲା ସ୍ଫୀତ। ଏହି ପର୍ବତର ମାହାତ୍ମ୍ୟ ଆଲୋଚନା କରିବା ପାଇଁ କେହି ସମର୍ଥ ନଥିଲେ। ସେଠି ସର୍ପ ଥିଲା, ଗଜ ଥିଲା, ଭୟଙ୍କର ସାପ ଆଉ ହାତୀ ବୁଲୁଥିଲେ। ଆମେ ଯାହାକୁ ବର୍ତ୍ତମାନ ମନ୍ଦିର ଭିତରେ ବୁଲି ଆସୁଛେ, ସେ ଥିଲା ଘୋର ଜଙ୍ଗଲ ଏବଂ ସେଥିରେ ସାପ ଆଉ ଭାଲୁ ବୁଲୁଥିଲେ, ହାତୀ ବୁଲୁଥିଲେ। ଶରାଘାତ ଭୟ ଜାଣିନଥିବାରୁ ଶ୍ୱାପଦ ଓ ମୃଗଗଣ ନିର୍ଭୟରେ ନୀଳନଗ ଚାରିପଟେ କରନ୍ତି ପରିଭ୍ରମଣ। ଶରାଘାତ ଭୟ କ'ଣ ଜାଣିନଥିଲେ, କାରଣ ହିଂସା ନଥିଲା ସେଠି। ତେଣୁ ସମସ୍ତ ଶ୍ୱାପଦ, ସମସ୍ତ ପଶୁ ତା ଚାରିପଟେ ଭୟଙ୍କର ପଶୁମାନେ ନିର୍ଭୟରେ ଭ୍ରମଣ କରୁଥିଲେ। ମହାରାଜ ଅନୁଚରଙ୍କ ସହିତ ପ୍ରବେଶ ମାର୍ଗ ନ ପାଇ ନାରଦଙ୍କ ସଙ୍ଗେ ଦିବ୍ୟଗତି ଦ୍ୱାରା ଶିଖରେ ମିଳିଲେ ଯାଇ। ମହାରାଜ ଅନୁଚରଙ୍କ ସହିତ ଆଉ ପ୍ରବେଶ ମାର୍ଗ ପାଇଲେନି, ତେଣୁ ଏପଟେ ନାରଦଙ୍କ ସହିତ ଦିବ୍ୟଗତି ଦ୍ୱାରା ଯାଇକରି ପାହାଡ଼ର ଶିଖର ଭାଗରେ ପହଞ୍ଚିଗଲେ। ଏକ ଅଦ୍ଭୁତ ଘଟଣା ଘଟିଲା, କାହିଁକିନା ପାହାଡ଼ରେ ଚଢ଼ିବାକୁ କିଛି ବାଟ ପାଉନାହାନ୍ତି। ଦିବ୍ୟ ଗତିରେ ନାରଦଙ୍କ ସହିତ ଶିଖର ମାର୍ଗକୁ ଚାଲିଗଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଆଜି ଆମର ଏଇ ଭାଗଟି ଏଇଠି ସମାପ୍ତ ହେଉଛି। ଏହାପରେ ଆପଣମାନେ ପରବର୍ତ୍ତୀ ଭାଗ ଶୁଣିବେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ କ'ଣ କ'ଣ କଲେ ନୀଳଗିରିରେ। ନୀଳଗିରିରେ ପହଞ୍ଚିଗଲେଣି ସତ, ଯିବା ପାଇଁ ବାଟ ପାଇନାହାନ୍ତି, ଶିଖର ଦେଶକୁ ଦିବ୍ୟ ମାର୍ଗରେ ଚାଲି ଯାଇଛନ୍ତି। ତାପରେ କ'ଣ କ'ଣ ଘଟିଲା, କି ଅଦ୍ଭୁତ ଘଟଣା ସବୁ ଘଟିଲା, ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ତାକୁ ସବୁ ଶୁଣିବେ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।